ବରିଷ୍ଠ ଆଇପିଏସ୍ ଅଫିସର ସ୍ତରରେ ଅଦଳବଦଳ। ଅଖିଳେଶ୍ୱର ସିଂ ହେଲେ ଜଗତସିଂହପୁର ଏସ୍ପି। କେନ୍ଦ୍ରୀୟ ଡେପୁଟେସନରୁ ଫେରିବା ପରେ ପୋଲିସ ହେଡକ୍ୱାର୍ଟର ଆଇଜିପି ଭାବେ ଦାୟିତ୍ୱ ସମ୍ଭାଳିବେ ଏସ୍ ଦେବଦତ୍ତ ସିଂ। ପ୍ରକାଶ ଆର୍ଙ୍କୁ ଭିଜିଲାନ୍ସରେ ନିଯୁକ୍ତି ମିଳିଛି। ତେବେ ଆଇପିଏସ୍ ସ୍ତରରେ, ବରିଷ୍ଠ ଆଇପିଏସ୍ ଅଫିସର ସ୍ତରରେ ବଡ଼ ଅଦଳବଦଳ ହୋଇଛି। ଅଖିଳେଶ୍ୱର ସିଂ ହେଲେ ଜଗତସିଂହପୁର ଏସ୍ପି। କେନ୍ଦ୍ରୀୟ ଡେପୁଟେସନରୁ ଫେରିବା ପରେ ପୋଲିସ ହେଡକ୍ୱାର୍ଟର ଆଇଜିପି ଭାବେ ଦାୟିତ୍ୱ ସମ୍ଭାଳିବେ ଏସ୍ ଦେବଦତ୍ତ ସିଂ। ପ୍ରକାଶ ଆର୍ଙ୍କୁ ଭିଜିଲାନ୍ସରେ ନିଯୁକ୍ତି ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ବରିଷ୍ଠ ଆଇପିଏସ୍ ସ୍ତରରେ ବଡ଼ ଅଦଳବଦଳ ହୋଇଛି, କାହାକୁ କ'ଣ ଦାୟିତ୍ୱ ମିଳିଛି?
ଦେଖନ୍ତୁ ଏଲିନା, ଇଏ ଗୋଟେ ବଡ ଧରଣର ଅଦଳ ବଦଳ କହିଲେ ଅତ୍ୟୁକ୍ତି ହବନି। କେବଳ ଏସପି ସ୍ତରରେ ହିଁ ଏ ଅଦଳ ବଦଳ ହେଇଛି। ଆଇପିଏସ୍ ମାନେ ଯୋଉମାନେ ବିଭିନ୍ନ ଜିଲ୍ଲାରେ ଏସପି ଭାବେ କାର୍ଯ୍ୟରତ ଥିଲେ ବା ଯୋଉମାନେ ବାହାରୁ ଡେପୁଟେସନରେ ଥିଲେ, ବରିଷ୍ଠ ଆଇପିଏସ୍ ଅଫିସର ଦେବଦତ୍ତ ସିଂ ସେ ଡେପୁଟେସନରେ ଥିଲେ, ସେ ଆସିବା ପରେ ତାଙ୍କୁ ଆଇଜିପି ହେଡକ୍ୱାର୍ଟର ଭାବେ ନିଯୁକ୍ତି ଦିଆଯାଇଛି। ଏବଂ ପ୍ରକାଶ ଆର୍ ଯିଏକି ଥିଲେ ଜଗତସିଂହପୁରରେ, ତାଙ୍କୁ ଭିଜିଲାନ୍ସର ଏସପି ଭାବେ ବଦଳି କରାଯାଇଛି। ଏବଂ ଅଖିଳେଶ୍ୱର ସିଂ ଯିଏକି କମାଣ୍ଡାଣ୍ଟ ଥିଲେ ଏସଓଜି ର, ତାଙ୍କୁ ଜଗତସିଂହପୁରର ଏସପି ଭାବେ ଦାୟିତ୍ୱ ଦିଆଯାଇଛି। ସେପରି ପିଏସ୍ ପରଶତୋଷ ଦାସ ଯିଏକି 2013 ବ୍ୟାଚର ଆଇପିଏସ୍ ଅଫିସର, ମୟୂରଭଞ୍ଜର ଥିଲେ, ତାଙ୍କୁ ଏବେ ନବରଙ୍ଗପୁର ଏସପି ଭାବେ ଦାୟିତ୍ୱ ଦିଆଯାଇଛି। ଏବଂ ରାହୁଲ ଜୈନଙ୍କୁ ମଧ୍ୟ ବଦଳି କରାଯାଇଛି। ଏବଂ ରାହୁଲ ଜୈନଙ୍କୁ 2015 ବ୍ୟାଚର ଆଇପିଏସ୍ ଅଫିସର, ତାଙ୍କୁ ବରଗଡ଼ ଏସପି ଭାବେ ନିଯୁକ୍ତି ଦିଆଯାଇଛି। ନୂଆପଡ଼ାରେ ସେ କାର୍ଯ୍ୟରତ ଥିଲେ। ଏବଂ ପ୍ରତ୍ୟୁଷ ଦିବାକର 2015 ବ୍ୟାଚର ଆଇପିଏସ୍ ଅଫିସର, ଯିଏକି ନିକଟରେ ଆସି ଏଆଇଜିପି ହେଡକ୍ୱାର୍ଟର ଭାବେ କାର୍ଯ୍ୟ କରୁଥିଲେ, ତାଙ୍କୁ ନୂଆପଡ଼ାର ଏସପି ଭାବେ ଦାୟିତ୍ୱ ଦିଆଯାଇଛି। ୟା ବ୍ୟତୀତ କେ.ଆର୍. ଧ୍ୟାନ ଦେव ଯିଏକି 2016 ବ୍ୟାଚର ଆଇପିଏସ୍ ଅଫିସର, ତାଙ୍କୁ ବଦଳି କରି ମୟୂରଭଞ୍ଜର ଏସପି ଭାବେ ଦାୟିତ୍ୱ ଦିଆଯାଇଛି। ସେ ମାଲକାନଗିରିର ଏସପି ଥିଲେ। ଏବଂ ପିଏସ୍ ମୀନା 2017 ବ୍ୟାଚର ଆଇପିଏସ୍ ଅଫିସର, ଯିଏକି ତାଙ୍କୁ ମାଲକାନଗିରିର ଏସପି ଭାବେ ଦାୟିତ୍ୱ ଦିଆଯାଇଛି। ସେ ନବରଙ୍ଗପୁର ଏସପି ଭାବେ କାର୍ଯ୍ୟ କରୁଥିଲେ। ଏବଂ ଯାହା ଅଦଳ ବଦଳ ହେଇଛି, ଏସପି ସ୍ତରରେ ହିଁ ଏହି ଅଦଳ ବଦଳ ହେଇଛି। ଏବଂ କେବଳ ଆଇଜିପି ଭାବେ ଯଦି ଆପଣ ଦେଖିବେ, ଏସ୍ ଦେବଦତ୍ତ ସିଂ ଯିଏକି ବରିଷ୍ଠ ଆଇପିଏସ୍ ଅଫିସର, ସେ ଆଇଜିପି ହେଡକ୍ୱାର୍ଟର ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ତେଣୁ ନିଶ୍ଚିତ ରୂପେ ଆଶା କରିବା ଏଇ ଯୋଉ ଅଦଳ ବଦଳ ପରେ ପୋଲିସ ବିଭାଗରେ ନିଶ୍ଚିତ ରୂପେ କାର୍ଯ୍ୟଦକ୍ଷତା ବା ଯୋଉଭଳି ଭାବରେ ଦେଖାଯାଇଛି ଯେ ଏଇ ଆଇପିଏସ୍ ଅଫିସର ମାନଙ୍କୁ ନିଯୁକ୍ତି ଦିଆଯାଇଛି ଯୋଉ ଯୋଉ ଜିଲ୍ଲାରେ, ସେମାନେ ସଫଳ ଭାବରେ ମାଓ ଅଧ୍ୟୁଷିତ ଅଞ୍ଚଳରେ ମାଓ ମୁକାବିଲା କଥା କୁହନ୍ତୁ ବା ଆଇନ ଶୃଙ୍ଖଳା କଥା କୁହନ୍ତୁ, ତାକୁ ଦୃଢ ହସ୍ତରେ ଦମନ କରିବେ ବୋଲି ଆମେ ଆଶା କରିବା। ଏଲିନା।
ନିଶ୍ଚିତ ରୂପେ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ଏସ୍ପି ସ୍ତରରେ ବିଶେଷ ଭାବରେ ବଡ଼ ଅଦଳ ବଦଳ ହୋଇଛି ଏବଂ ଯେଉଁମାନେ ଡେପୁଟେସନରେ ଥିଲେ ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଗୁରୁ ଦାୟିତ୍ୱ ଦିଆଯାଇଛି। ତ କହିପାରିବା ଯେ ଡିପାର୍ଟମେଣ୍ଟକୁ ଆହୁରି ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଏଭଳି ଗୋଟେ ରଣନୀତି ପ୍ରସ୍ତୁତ କରାଯାଇଛି।
ନିଶ୍ଚିତ ରୂପେ ଯଦି ଆପଣ ଦେଖିବେ, ପ୍ରେଜେଣ୍ଟ ଡିଜିପି ଅଭୟ ଯାହା ଯୋଉଭଳି ଭାବରେ ପଦକ୍ଷେପ ନେଉଛନ୍ତି, ବା ସେ ଆପଣ ଭିଜିଲାନ୍ସ କଥା କୁହନ୍ତୁ ବା ଆଇନ ଶୃଙ୍ଖଳା କଥା କୁହନ୍ତୁ ବା ମାଓ ମୁକାବିଲା ରଣନୀତି କଥା କୁହନ୍ତୁ, ସେ ଯୋଉ ପଦକ୍ଷେପ ସବୁ ନେଉଛନ୍ତି ସେଥିରେ ସଫଳ ମଧ୍ୟ ହେଇଛନ୍ତି। ତେଣୁ ଯେତେବେଳେ ଏଇ ଯୋଉ ବଦଳି କରାଯାଉଛି, ଯେତେବେଳେ ଦେବଦତ୍ତ ସିଂ ଯିଏକି ବରିଷ୍ଠ ଆଇପିଏସ୍ ଅଫିସର ଜଣେ, ସିଏ ଯେତେବେଳେ ଫେରୁଛନ୍ତି ଡେପୁଟେସନରୁ, ତାଙ୍କୁ 1998 ବ୍ୟାଚର ଆଇପିଏସ୍ ଅଫିସର, ତାଙ୍କୁ ଆଇଜିପି ହେଡକ୍ୱାର୍ଟର ଭାବେ ଦାୟିତ୍ୱ ଦିଆଯାଉଛି। ତା ବ୍ୟତୀତ ଅନ୍ୟ ଅଫିସର ମାନଙ୍କୁ ଅଦଳ ବଦଳ କରାଯାଉଛି। ଏବଂ ଅଖିଳେଶ୍ୱର ସିଂ ପୁରୀରୁ ଆସିବା ପରେ ତାଙ୍କୁ କିଛି ଦିନ ପାଇଁ ହେଡକ୍ୱାର୍ଟର ରଖାଯାଇଥିଲା ଏବଂ ତାପରେ ତାଙ୍କୁ କମାଣ୍ଡାଣ୍ଟ ଭାବେ ବଦଳି କରାଯାଇଥିଲା ଏସଓଜି କୁ, ଏବଂ ତାଙ୍କୁ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଏ ନିଶ୍ଚିତ ରୂପେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆମେ କହିପାରିବା। ସେହିପରି ପିଏସ୍ ପରଶତୋଷ ଦାସ ଯିଏକି 2013 ବ୍ୟାଚର ଆଇପିଏସ୍, ଯିଏକି ମୟୂରଭଞ୍ଜରେ କାର୍ଯ୍ୟରତ ଥିଲେ, ତାଙ୍କୁ ନବରଙ୍ଗପୁରକୁ ବଦଳି କରାଯାଇଛି। ଏଇଭଳି ଆପଣ ଦେଖିବେ ଯୋଉ ଏସପି ସ୍ତରରେ ଏଇ ଯୋଉ ଅଦଳ ବଦଳ, ଏ ନିଶ୍ଚିତ ରୂପେ
ନିଶ୍ଚିତ ରୂପେ ଗୋଟେ ବଡ଼ ଧରଣର ଅଦଳ ବଦଳ ଆଇପିଏସ୍ ସ୍ତରରେ ଏବଂ ବିଶେଷ କରି ଏସ୍ପି ସ୍ତରରେ ଅଦଳ ବଦଳ ହୋଇଛି। ଅଖିଳେଶ୍ୱର ସିଂ ହେଲେ ଜଗତସିଂହପୁର ଏସ୍ପି। କେନ୍ଦ୍ରୀୟ ଡେପୁଟେସନରୁ ଫେରିବା ପରେ ପୋଲିସ ହେଡକ୍ୱାର୍ଟର ଆଇଜିପି ଭାବେ ଦାୟିତ୍ୱ ସମ୍ଭାଳିବେ ଏସ୍ ଦେବଦତ୍ତ ସିଂ। ପ୍ରକାଶ ଆର୍ଙ୍କୁ ଭିଜିଲାନ୍ସରେ ନିଯୁକ୍ତି ମିଳିଛି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ।